ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ଏକ ଘରୋଇ ହୋଟେଲରେ ମହିଳା ସଶକ୍ତିକରଣକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାଙ୍କୁ ପୁରସ୍କୃତ କରିଥିଲେ। ବିଜେପି ବରିଷ୍ଠ ନେତା ମହେନ୍ଦ୍ର କେଡ଼ିଆ, ଦିନେଶ ଜୈନ, ସୁଧାଂଶୁ ଦୋରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ମହିଳାମାନେ ଆଜିର ସମାଜରେ ମୁଖ୍ୟ ଭୂମିକାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଦେଶ ଆଗେଇ ଚାଲିଛି। ମୋଦି ମହିଳାଙ୍କ ପାଇଁ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ତାହା ଉପରେ ସାଂସଦ ଆଲୋଚନା କରିଥିଲେ। ସେପଟେ ମହିଳାମାନେ ସାଂସଦଙ୍କ ନିକଟରୁ ପୁରସ୍କୃତ ହେବା ପରେ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ଏକ ଘରୋଇ ହୋଟେଲରେ ମହିଳା ସଶକ୍ତିକରଣକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାଙ୍କୁ ପୁରସ୍କୃତ କରିଥିଲେ। ବିଜେପି ବରିଷ୍ଠ ନେତା ମହେନ୍ଦ୍ର କେଡ଼ିଆ, ଦିନେଶ ଜୈନ, ସୁଧାଂଶୁ ଦୋରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ମହିଳାମାନେ ଆଜିର ସମାଜରେ ମୁଖ୍ୟ ଭୂମିକାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଦେଶ ଆଗେଇ ଚାଲିଛି। ମୋଦି ମହିଳାଙ୍କ ପାଇଁ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ତାହା ଉପରେ ସାଂସଦ ଆଲୋଚନା କରିଥିଲେ। ସେପଟେ ମହିଳାମାନେ ସାଂସଦଙ୍କ ନିକଟରୁ ପୁରସ୍କୃତ ହେବା ପରେ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।